ମାଲକାନଗିରି ଜିଲ୍ଲା ମୋଟୁ ବନ ବିଭାଗ ପାଇଁ ଏକ ବଡ଼ ସଫଳତା। ଶୁକ୍ରବାର ମାଲକାନଗିରି ଜିଲ୍ଲାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା 473ଟି ଜୀବନ୍ତ କଇଁଚକୁ ମୋଟୁ ବନ ବିଭାଗ ଜବତ କରିଛି। ହେଲେ ଘଟଣାସ୍ଥଳରୁ ଚୋରା ଚାଲାଣକାରୀମାନେ ଫେରାର ହୋଇଛନ୍ତି। କିଛି ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ମୋଟୁ ରେଞ୍ଜର ରଶ୍ମି ରଞ୍ଜନ ସ୍ୱାଇଁ, ମୋଟୁ ଫରେଷ୍ଟର ମୁରଲୀଧର ଅନୁଗୁଳିଆ ଏବଂ ବନ ବିଭାଗର କର୍ମଚାରୀମାନେ ଚୋରା ଚାଲାଣକାରୀଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ସେହି ଅନୁଯାୟୀ ସେମାନେ ଭୋର 3ଟାରେ ମୋଟୁ ଚେକ୍ ପଏଣ୍ଟରେ ପଇଁତରା ମାରିଥିଲେ। ଏହି ସମୟରେ OR 10 E 5877 number ବିଶିଷ୍ଟ ଏକ ବୋଲେରୋ ଗାଡ଼ି ଚେକ୍ ପଏଣ୍ଟ ଆଡ଼କୁ ମାଡ଼ି ଆସିଥିଲା। ଗାଡ଼ିର ଡ୍ରାଇଭର ଜଣକ ପୋଷ୍ଟରେ ବନ ବିଭାଗ କର୍ମଚାରୀମାନଙ୍କୁ ଦେଖି ତୁରନ୍ତ ଗାଡ଼ିର ବେଗ କମାଇ ଚମ୍ପଟ ମାରିଥିଲେ। ଏଥିସହିତ ଡ୍ରାଇଭରର ସହଯୋଗୀ ମଧ୍ୟ ଗାଡ଼ି ଛାଡ଼ି ଧାଇଁ ପଳାଇଥିଲେ। ବନ ବିଭାଗର କର୍ମଚାରୀମାନେ ଗାଡ଼ିଟିକୁ ଧରି ଯାଞ୍ଚ କରିବାରୁ ସେଥିରୁ 13ଟି ଅଖା ଭିତରେ 473ଟି ଜୀବନ୍ତ କଇଁଛ ପାଇଥିଲେ। ସମସ୍ତ କଇଁଚ ଏବଂ ବୋଲେରୋ ଗାଡ଼ିକୁ ଜବତ କରାଯାଇ MV 79 ବନ କାର୍ଯ୍ୟାଳୟରେ ରଖାଯାଇ ଘଟଣାର ଅଧିକ ତଦନ୍ତ ଚଳାଇଛି ବନ ବିଭାଗ। ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।